ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛେ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜିର ବାରଟା ହଉଛେ ମଙ୍ଗଳବାର, ଆଉ ଏବେ ଏଇଟା ସକାଳୁ ସକାଳୁ ପୁରା 6 ବାଜିଛେ। 6 ବେଲେ ପୁରା 6, ମାନେ ଏବେ ବର୍ତ୍ତମାନ ସୂର୍ଯ୍ୟ ଦେବତା ଉଦୟ ହେଇଛନ୍। ତ ଆଜି ମୁଇଁ 5:30ରେ ଉଠି ଯାଇଥିଲି ନା, ତ କାମଟା ବହୁତ ଜଲ୍ଦିଟା ମୋର ସରିଯାଉଛେ। ତ ଚାଲ ଫ୍ରେଣ୍ଡସ୍, ଆଜି ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ଟାକେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଆଜି ମୋର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ ସାଙ୍ଗମାନେ। ତ ସକାଳୁ 5:30ରେ ଉଠଲି, ତାପରେ ଉଠିକରି ବାସନ ମାଜିଲି। କାଲିକି ମୁଇଁ ରାତିରେ ନାଇଁ ମାଜେ, ତ ସେଥିର୍ ଲାଗି। ଆଉ ତାରପରେ ବାସନ ମାଜି ସାରିଲା ପରେ ଦୁଆର ଝାଡ଼ୁ କଲି। ଦୁଆର ଝାଡ଼ୁ କରି ସାରିଲା ପରେ ଘରକେ ଅଧା ଝାଡ଼ୁ କରିଛେ, ଏଇ ରୁମ୍ ମାନେ ଝାଡ଼ୁ ନାଇଁ କରବାର୍ ତା। ତ ଭାବିଲି କି ଯନ୍ତଣୀ ଟିକେ ଘାଣ୍ଟି ଦେସି। ତାର ଭିତରେ ଆଉ ଅଧା ଝାଡ଼ୁ କଲା ଭିତରେ ମୋର୍ ଯନ୍ତଣୀଟା ଥଣ୍ଡା ହେବା, ଆଉ ତାରପରେ ପିଠାଟା ବନେଇ ହେବା। ତ ସେଥିର୍ଲାଗି ମୁଇଁ ଭାବିଲି କି ଟିକେ ଯନ୍ତଣୀ ଟିକେ ଘାଣ୍ଟି ଦେସି ବୋଲି, ଆଉ ଏଇଟା ଘାଣ୍ଟୁଛେ ବୋଲେ। ତ ଚାଲ, ଆଜି ସ୍ପେଶାଲ ବ୍ରେକଫାଷ୍ଟ ହେବା। ତ ଚାଲ, ଜଲ୍ଦି ଜଲ୍ଦି ସେ ଯନ୍ତଣୀ ଘାଣ୍ଟି ଦେସି। ପିଠା କରବାର ଅଛି। ପିଠା ବେଲେ ମୋର୍ ନାନୀ ବେଲେ ମୋର୍ ବଡ଼ଯା ଘର ତାକର ମାନେ ଭାଇ ବୋହୂ ଆସିଛନ୍, ଯେ ଥରେ ବାହାଘର ଆପଣଙ୍କୁ ନା ଦେଖେଇଥିଲି କେ ବ୍ଲଗ୍ ନେ କି ମାନେ ସେ ଭାଇର ବାହାଘର ବୋଲିକରି। ତ ସେ ଫାର୍ଷ୍ଟ ଟାଇମ୍ ଆସିଛନ୍, ତ ସ୍ପେଶାଲି ତାଙ୍କର ଲାଗି ବୋଲିକରି ପିଠା କରୁଛେ ବୋଲେ ତ ତାର୍ ଲାଗି। ଆଉ ତାଙ୍କର ଭଏନ୍ ଆସିଛନ୍, ଛୋଟ ଛୋଟଟା ମାନେ ଆସିଛନ୍, ଆଉ ଆମ ନାନୀର ସେ ଭାଇ, ତାପରେ ଭାଇ ବୋହୂ ଦୁଇ ଜଣ ଯାକ ଆସିଛନ୍ ବୋଲେ ତ। ତ ସେଥିଲାଗି ଆଜି ସୁଜି ପିଠା ଟିକେ କରିକିନା ଡାକମି। ଆଉ କେବେ ଦିନ କେବେ ଅଲଗା ଦିନ ଫିର୍ ରୋଷେଇ କରିକି ଡାକମି। ଆଜି ଯେହେତୁ ମଙ୍ଗଳବାର ତ ନି ଚଲେ, କାଲକେ ଦେଖମା, କାଲକେ ବୁଧବାର ଯେ କାଲକେ ଡାକଲେ ହେବା। ତ ସେଥିଲାଗି କାଲକେ ଡାକମି ବୋଲୁଛେ ବୋଲେ ତ। ଆଉ ଏଇଟା ଚାଲ, କଥାବାର୍ତ୍ତା ବେଶୀ ନାଇଁ ହୁଏ ନା, ସୁଜି ଘଣ୍ଟା କାର୍ଯ୍ୟକ୍ରମଟା ଆରମ୍ଭ କରିଦେସି। ସୋ ଫ୍ରେଣ୍ଡସ୍, କଥାବାର୍ତ୍ତା ସେତ୍କିରେ ଥାଉ, ଚାଲ ଆମେ ବନାମା ଏବେ ସୁଜି କାକରା ପିଠା, ସେଟା ବି ନଡ଼ିଆ ପୁର ଦେଇକରି। ତ ଏଇଟା ସକାଳୁ ସକାଳୁ ବାଜିଥିଲା 5, 6 ବି ନାଇଁ ବାଜିଥି, ମାନେ 5:40 ଏନ୍ତା ହେଇଥିଲା। ତ ଏଇଟା ସୂର୍ଯ୍ୟ ଦେବତା ବି ମାନେ ଉଭା ନାଇଁ ହେଇଥି। ଆମର ଝରକାକେ ସାଙ୍ଗେ ସାଙ୍ଗେ 6 ବାଜିଲେ ଖରା ହେସି, ଟିକେ ଟିକେ ହେଇଥିଲେ ନା ବୋଲେ ତ। ତ ମୁଇଁ ସକାଳୁ ସକାଳୁ ଫାଷ୍ଟ ଏଇଟା ଅଧା ଝାଡ଼ୁ କରି କରି ଭାବିଲି କି ଯନ୍ତଣୀ ଟିକେ ଘାଣ୍ଟି ଦେସି, ତାରପରେ ଫିର୍ ଝାଡ଼ୁ କରିନେମି ବେଲେ ମୋର୍ ଯନ୍ତଣୀଟା ବି ଥଣ୍ଡା ହେଇଯିବା, ମତେ ବି ପିଠା କରବାରେ ସୁବିଧା ହେବା। ଦେଖିଲେ, ଆମର ବୋହୂମାନେ ସତରେ ଏନ୍ତା ଚାଲାକ। ତ ସବୁ ଗୃହିଣୀମାନେ ବହୁତ ଚାଲାକ ଥିସନ୍। ଆଉ ଏଇ ଦିନ ଆମେ ବହୁତ ହଇରାଣରେ ବି ଥିଲୁ, କାଁଜେ ଆମର ଲାଇନ୍ଟା ପଳେଇ ଯାଇଥିଲା, ଆଉ ତା ସାଙ୍ଗେ ଆମ ଇନଭର୍ଟର ଚାର୍ଜ ବି ସରିଯାଇଥିଲା। ରାତି ସାରା ହଇରାଣ ହେଇକରି ଫିର୍ ଜଲ୍ଦି ମୁଇଁ ଉଠି ଦେଇଥିଲି ସେଥିଲାଗି 5 ବଜାରୁ। ତ ଏଇଟା ଦେଖିପାରୁଥିବ, କଢ଼େଇରେ କାଣା କାଣା ଦେଲି, କାକରା ପିଠାର ପ୍ରସ୍ତୁତି କହେସି। ଯେନ୍ମାନେ ନାଇଁ ଜାନି କାକରା ପିଠା ବନେଇ, ସେମାନେ ନିଶ୍ଚୟ ବନାବେ ମୋର୍ ଭିଡ଼ିଓ ଦେଖିକରି। ତ ଏଇଟା ଦେଖିପାରୁଥିବେ, କଢ଼େଇରେ ପାଣି ଦେଇ ଦେଇଛେ, ପାଖାପାଖି 1 ଲିଟର ପାଣି ଅଛେ। ଆଉ ସେନେ ଦେଇ ଦେଇଛେ, ମାନେ ଅଧା କେଜି ସୁଜିକେ କରବି ତ ଅନ୍ଦାଜଲି ଚିନି ଦେଇଛେ ବୋଲେ ତ ହେ 8-10 ଚାମଚ ହେବା। ଆଉ ସେନେ ଲୁଣ ଟିକେ ଦେଇଛେ, ଜଷ୍ଟ ଟିକେ ହାଫ୍ ଚାମଚ ଖଣ୍ଡେ। ତାରପରେ ସେନେ ତେଲ ଟିକେ ପକେଇଛେ। ବେଲେ ତେଲ ଦେବ ବେଲେ ନା କଡ଼େଇନୁ ପୁରା ଛାଡ଼ି ଯାଏସି କି ନାଇଁ, ସୁଜିଟା ବିଲକୁଲ କଡ଼େଇରେ ନାଇଁ ଲାଗେ ଆଉ ବହୁତ ସଫ୍ଟ ହେସି ସୁଜି। ତ ସେଥିଲାଗି ତେଲ ଟିକେ ଦେଇଦେବେ ସମସ୍ତେ। ତାପରେ ସୁଜିକେ ପକେଇଦେଲି, ଅଧା କେଜି ଯାକ ସୁଜି ପାଖାପାଖି। ଦେଖିପାରୁଥିବେ, 1 ଲିଟର ପାଣିରେ ମୋର ଅଧା କେଜି ସୁଜିଟା ହେଇଗଲା। ବେଲେ ମୁଇଁ ଛୋଟିଆ ମଗ୍ଟେ ରଖିଛେ, ସେନେ ମୁଇଁ ଚାରି ମଗ୍ ଦେଇଥିଲି ବୋଲେ ତ, ବାକି ଭାବଲା ବେଲକେ 1 ଲିଟର ହେବା ସାୟଦ। ତ ସେନ୍ତା ଯେତ୍କି ସୁଜି ଥିବା, ଅଧା କେଜି ଥିବା ବେଲେ 1 ଲିଟର ଏନ୍ତା ପାଣି ଦେଇଦେବେ, ନିଶ୍ଚୟ ବହୁତ ବଢ଼ିଆ ପରଫେକ୍ଟ ହେବା। ତ ତାପରେ ଏଇଟା ଘାଣ୍ଟି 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 ସିମ୍ ଗ୍ୟାସ୍ କରିଦେଇଛେ। ପହଲା ତ ପାଣି ଫୁଟିଗଲା, ଫୁଟିଗଲା ବେଲକେ ଗ୍ୟାସ୍ଟା ଫୁଲ୍ ଥିଲା। ତାପରେ ଯେତେବେଳେ ସୁଜି ପକେଇଲା ବେଲକେ ଗ୍ୟାସ୍କେ ସିମ୍ କରିଦେଲି। ପୁରା ପାଣିଆ ହେଇକରି ସୁଜି ଯେନ୍ଟା ସେ ଘାଣ୍ଟୁଥିବ ଘାଣ୍ଟୁଥିବ, ତାପରେ ସେଟା ଯେନ୍ ବହଳା ହେବା, ସେନେ ପିଠାଟା ବହୁତ ସାରା ହେସି ଆଉ ଟେଷ୍ଟି ବି ଲାଗ୍ସି, ସଫ୍ଟ ବି ହେସି, ଯନ୍ତଣୀଟା ବି ବହୁତ ବଢ଼ିଆ ଲାଗ୍ସି କରବାର୍ ଲାଗି। ତ ସେନ୍ତା ହେଇଥିଲା ମୋରଟା। ତ ପିଠା ଯନ୍ତଣୀ ସବୁ ଘାଣ୍ଟି ଘୁଣ୍ଟା ଦେଲି, ଏବେ ଯାଉଛି ମୁଇଁ ବାହାରକେ ଫୁଲ ତୋଲବା ଲାଗି। ହେଇଗଲା ମୋର୍ ଯନ୍ତଣୀ ଘଣ୍ଟା, ଦେଖିପାରୁଥିବେ ଅଧା ଝାଡ଼ୁ କରିକି ପକେଇଛେଁ ଝାଡ଼ୁକେ। ଆଉ ରାତି ସାରା ଯେନ୍ ହଇରାଣ ଯେ କାଁ କରବ, ପୁରା ବହୁତ ବହୁତ ଗରମ ଲାଗେ। ଆଉ ବେଲେ ଆମର ଇନଭର୍ଟର ଚାର୍ଜଟା ସରିଗଲା 2 ବଜେ, ତ ପୁରା ଛଟପଟେ ଯାଉ, ଏତେ ଗରମ ଯେ କାଁ କରବ। ଲାଇନ୍ ତ କାଟି ଦଉଛନ୍ ସବୁଦିନ ରାତିରେ, କାଁ ଯେ କାଟୁଛନ୍ ଯେ କେଜାନେ। ଆଉ ଉଠଲି, ବସ୍ ମୁହଁ ଧୋଇଛେ, ଏବେ ଲାଇଟ୍ ଆସିଲା। ତ ଉଠଲି, ବସ୍ ମୁହଁ ଧୋଇଛେ, ମୁହଁ ଧୋଇକରି ଏଇଟା କାମଟା କରୁଛେ। ତ ମୋର କାମଟା ଜଲ୍ଦି ଜଲ୍ଦି ସରିଦେସି, ଲାଇଟ୍ ଆସିଲା ତାର ଭିତରେ କାମ ସରିଗଲେ ଗଧା ଗୁଧି ବି କରିଦେବାର ଅଛି। ତ ଆପଣମାନେ ଦେଖିଥିବେ, ମୁଇଁ ସୁଜି ଘାଣ୍ଟି କରି ଯନ୍ତଣୀ ପ୍ରସ୍ତୁତ କରି କରି ତାକେ ଢାଙ୍କି କରି ଯାଇଥିଲି। ଢାଙ୍କିଥିଲି ଏଥିର୍ ଲାଗି ଯେ ଯଦି ମୁଇଁ ଖୁଲା କରି କରି ଯାଇଥିତି ବେଲେ ମୁଇଁ ଅଧା କାମ କରୁ କରୁ ଉପର ଉପର ଯନ୍ତଣୀଟା ଶୁଖି ଯାଇଥିତା ଆଉ ଭିତର ସାଇଡ଼୍କେ ମାନେ ଗୋଟେ ଅଜୀବ ହେଇଥିତା ଆଉ ମୁଡ଼ା ମୁଡ଼ା ହେଇଯାଇଥିତା। ତ ସେଥିଲାଗି ଢାଙ୍କି ଦେଇଥିଲି, ସିଝବା ବି ଆଉ ସଫ୍ଟ ବି ଥିବା, ତା ସାଙ୍ଗେ ଟିକେ ଥଣ୍ଡା ବି ହେଇଥିବା ବୋଲିକରି ବୋଲ ତ। ଆଉ ଇଟା ଟାଇମ୍ ହେଇଥିଲା ନା 6:15 ଏନ୍ତା, 6:10, 6:15 ହେଇଥିଲା ନା ଏଇ ଟାଇମ୍ରେ କଲା ବେଲକେ। ବହୁତ ସକାଳୁ କରବ ବେଲେ ବି ନାଇଁ ସେକେଣ୍ଡ ସେମାନେ ଖାଇ ଆସିଲା ବେଲକେ ତ ଥଣ୍ଡା ହେଇଯିବା କିନି। ତ ସେଥିଲାଗି ମୁଇଁ ବହୁତ ସକାଳୁ ନାଇଁ କରି। ଆଉ ମୁଇଁ କିଛି ସ୍ପେସିଆଲ୍ ବୋଲେ କିଛି ଆଗରୁ ହିଁ କାମ କରିଦେଇଥିସି, ଯେନ୍ଟାକି ମୋତେ ପରେ ନା ବହୁତ କଷ୍ଟ କରବାକେ ନାଇଁ ପଡ଼ୁ ବୋଲିକରି ସେନ୍ତା। ଆଉ ମୁଇଁ ଇଟା ଆଗର ଦିନରୁ ନଡ଼ିଆ ସବୁ ଭାଙ୍ଗି ଭୁଙ୍ଗା କରି କୋରିକିନା, କୋରି ବେଲେ ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ନଡ଼ିଆକେ, ସେନେ ଅଳେଇଚ ଆଗର ଦିନ ନାଇଥି ଘରେ, ତ ସେଥିଲାଗି ଆନି ମଗେଇଥିଲି ସାହୁବାବୁକେ। ଆଉ ଏଇଟା ଆଜି ପକେଇ ଦଉଛେ ଅଳେଇଚ ଆଉ ଚିନି ଫିନି ଦେଇକରି ସବୁ ଭାଜି କରି ରଖିଥିଲି, ତ ଫ୍ରିଜରେ ରଖିଥିଲି, ତ ସେଟା ଜାମ୍ ହେଇଯାଇଛେ। ଜାମ୍ ହେଲାଟା ଫିର୍ ପିଠାରେ ଦେବ ବୋଲେ ଭଲ୍ ନି ଲାଗେ, ତ ସେଥିଲାଗି ତାକେ ଫିର୍ ଗରମ କଲି ଆଉ ଗୋଟେ 2 ଚାମଚ ଚିନି ଦେଇଦେଲି ଆଉ ଗରମ କରିଦେଲି, ଯେନ୍ଟାକି ଏବେ ମାନେ ନଡ଼ିଆଟା ଏବେ ଭାଜଲା ଏନ୍ତା ହେବା ବୋଲିକରି ବୋଲେ ତ। କାମଟା ନାଇଁ ସେ, ତମେ ଯଦି ଆଗରୁ ଟିକେ କିଛି କରିଦେଇଥିବ ବୋଲେ ସେ ପୂଜା ଦିନ ହଉ କି ଯେନେ ବି ହଉ, ସେଦିନ ବି ସେ ହଇରାଣ ହେବାକେ ନାଇଁ ପଡ଼େ। ମୁଇଁ ଏଇଟା ସବୁବେଲେ ଆପ୍ଲାଏ କରସି, ପୂଜା ଦିନ ମାନଙ୍କରେ ବି ଆଗରୁ କିଛିଟା କାମ କରିଦେଇଥିସି, ଯେନ୍ଟାକି ପରେ ପସ୍ତାବାକେ ନାଇଁ ପଡ଼େ, ବହୁତ ଟାଇମ୍ ନି ଲାଗେ ବୋଲେ ତ। ବେଲେ ଏବେ ଦେଖ, ମୋତେ ଏକଲାକେ ପିଠା କରବାକେ ପଡ଼ବା, ସେଟା ବି ଅଧା କେଜି ସୁଜି ଯାକ ସବୁକେ, ସେଟା ବି ମୋତେ 7, 7:30 ଭିତରେ ସବୁ ସରେଇ କରି ସେମାନଙ୍କୁ ଡାକି ଯିବାକୁ ପଡ଼ବା। ତ ସେଥିଲାଗି ନା ମୁଇଁ ଏଇଟା ରାତିରୁ ନଡ଼ିଆ ଭାଜି କରି ରଖିଦେଇଥିଲି, ଆଉ ସେଥିଲାଗି ଏକଲା ତ କରମି ବୋଲିକରି ବୋଲ ତ। ଆଉ ଏଇଟା ଦେଖ, ମୋ ନଡ଼ିଆ ଭାଜଲାଟା ବି ହେଇଗଲା ରେଡ଼ି। ଆଉ ସବୁ ପାତିଆ ଫାତିଆ ଛଡ଼େଇ ଦେସି ବୋଲେ ଇଆଡ଼େ ତେଲ ଫାଡ଼ିଦେଲି, ତେଲ ବି ନାଇଁ ଥି ଡବାରେ ଦେଖିଲି, ତାପରେ ତେଲ ଆନିଗଲି ଭିତରକେ, ମାନେ ଆଣିକିନା ରଖା ହେଇଛେ ବୋଲ ତ, ମୋ ଡବାରେ ନାଇଁ ଥି, ତ ଆନିଗଲି, ତାପରେ ଢାଳିଦେଲି। ଆପଣମାନେ କିନ୍ ତେଲ ଖାଇସନ୍? ଆଉ ଫର୍ଚୁନ୍ ତେଲ ଖାଇବେ, ବହୁତ ଭଲ୍ ଏ। ଫର୍ଚୁନ୍, ଫ୍ରିଡ଼ମ୍, ଯେନ୍ ତେଲ ନା ବହୁତ ପତଲା, ସେ ତେଲ ଦେହ ଲାଗି ବହୁତ ଭଲ୍। ଆଉ ରାଗ ଗୋଲ୍ଡ ଆଉ ବହୁତ ଭେରାଇଟିର ତେଲ ମାନେ ଅଛି, ଯେନ୍ଟା ଟିକେ ମାନେ ପାମୋଲିନ୍ ତେଲ, ସେମାନେ ସେ ତେଲ ମାନେ ନା ସେଟା ବିଲକୁଲ ଭଲ୍ ନୁହେଁ। ସେଟା ମାନେ କୋଲେଷ୍ଟ୍ରଲର ମାତ୍ରାକେ ବହୁତ ବଡ଼ିରେ ବଢ଼ାସି। ଏନ୍ତାକି ସାହୁ ବାବୁଙ୍କର ଥରେ କୋଲେଷ୍ଟ୍ରଲ୍ ବଢ଼ି ଯାଇଥିଲା। ଆଗ ସେମାନେ ସେ ତେଲ ଆକ୍ଚୁଆଲି ଖାଉଥିଲେ। ମୁଇଁ ଯେବେଠାନୁ ବାହା ହେଇକିନା ଆସିଲା ଦିନରୁ ଆମର ତେଲ ଚେଞ୍ଜ ହେଇଛେ। ଆଗ ରାଗ ଗୋଲ୍ଡ ଆଉ ସେ ଯେନ୍ ଅଲଗା ଅଦର କମ୍ପାନୀ ମାନେ ନାଇଁ ଥିସି କି, ଆମେ କେନ୍ କମ୍ପାନୀର ନାଁ ନାଇଁ ଧରବା ବଳ ତ, ତେଲ ସମସ୍ତେ ଖାଏସନ୍। ତ ମୁଇଁ ସବୁ କମ୍ପାନୀ ଯେନ୍ଟାକି ପାମୋଲିନ୍ ଅଏଲ୍, ସେଟା ନେଇ ସେ କୋଲେଷ୍ଟ୍ରଲ୍ ମାତ୍ରାକେ ବହୁତ ବଢ଼ାସି। ତ ସାହୁ ବାବୁଙ୍କୁ କହେ ମୁଇଁ, ଇ ତେଲ ନାଇଁ ଖାଇବାର୍ କଥା ବୋଲେ, ନୂଆ ନୂଆ ବାହା ହେଇକିନା ଆସିଲା ବେଲକେ। ତାପରେ ବୋଲେ 2-4 ଦିନ ବୋଲେ ତ ଯେତେବେଳେ ରୋଷେଇ କଲି, ଆମର ବାହା ହେଇକରି 7 ନମ୍ବର ଡେରୁ ରୋଷେଇ ଷ୍ଟାର୍ଟ କରସନ୍, ବାହା ହେଇ ହେଲା ସାଙ୍ଗେ ସାଙ୍ଗେ ରୋଷେଇ ନି କରନ୍। ତ ମୁଇଁ ଦେଖେଁ କି ଇ ତେଲ ଆଣୁଛନ୍, ସେ ତେଲ ଆଣୁଛନ୍, ଭଲ୍ ନାଇଁ ସେ, ଫର୍ଚୁନ୍, ଫ୍ରିଡ଼ମ୍ ପତଲା ତେଲ ମାନେ ଭଲ୍, ଏସବୁ କଥା ମୁଇଁ କହେ। ବାକି ମୋର୍ କଥାକେ ନି ଶୁଣୁଥି କିଏ ବି। ଆଉ ଯେତେବେଳେ ସାହୁ ବାବୁଙ୍କୁ କୋଲେଷ୍ଟ୍ରଲ୍ ବଢ଼ିଥିଲା, ସେତେବେଳେ ମୁଇଁ କହିଥିଲି ସେମାନଙ୍କୁ କି ଦେଖିଲ, ମୁଇଁ କହିଲି କି ନି କୋଲେଷ୍ଟ୍ରଲ୍ ବଢ଼ସି ଇ ତେଲ ମାନଙ୍କରେ ବୋଲିକରି। ତାପରେ ସେ ଆକ୍ଚୁଆଲି ସତ୍ କରିଥିଲେ। ଆଉ ସେଥିଲାଗି ସେଦିନରୁ ଆମ ଘରେ ଆଉ ସେ ବେକାର ତେଲ ମାନେ ନେଇ ଅନା ହିନା, ଫର୍ଚୁନ୍ ହିଁ ଅନା ହେଲା, ଯେନ୍ଟାକି ମୋର୍ ମା ଘରେ ବି ଫର୍ଚୁନ୍, ଫ୍ରିଡ଼ମ୍ ଏସବୁ ହିଁ ଅନା ହେସି। ତ ଆପଣମାନଙ୍କୁ ବି କହୁଛେଁ, 10-5 ଟଙ୍କାକେ ଲୋଭ କରି କରି ଶସ୍ତା ତେଲ ଖାଇବାଟା ବିଲକୁଲ ଭଲ୍ ନାଇଁ ସେ। ତମେ 10-5 ଟଙ୍କାକେ ଲୋଭ କରି କରି ସେ ତେଲ ଆନବ ବୋଲେ ନାଇଁ ସେ କାଏଁ, ତମର୍ ନୁ ଆଉ ହଜାର ହଜାର ଟଙ୍କା ଖର୍ଚ୍ଚା ହେଇଯିବା, ଯେନ୍ଟାକି ଆମର୍ ସାହୁ ବାବୁଙ୍କର ଲାଗି ହେଇଥିଲା, କୋଲେଷ୍ଟ୍ରଲ୍ ବଢ଼ିଥିଲା ବୋଲିକରି। ତ ସେଥିଲାଗି ଆମେ ଆଉ ସେ ତେଲ ଅଣାଅଣି କରବାର୍ ନାଇଁ, ଫର୍ଚୁନ୍ରେ ହିଁ ସବୁ କାମ ମୁଇଁ କରସି। ଆଇଁଷ ଜିନିଷ ଖାଲି ରାନ୍ଧିଲେ ସୋରିଷ ତେଲ ନେ ରାନ୍ଧସି। ତ ଦେଖ, ଏଇଟା ଏବେ ତେଲ ମୋର୍ ଗରମ ହେଇଗଲା ନା, ଏଇଟା ମୁଇଁ ପିଠା ଗଢ଼ି ଦଉଛେ। ଆଉ ମୁଇଁ ନାଇଁ ସେ ସାଙ୍ଗମାନେ, ଏବେ ନୁହଁ, ଆଗ ମୋର୍ ମା ଘରେ ଥିଲାବେଲେ ବି ପିଠା ଗଢ଼ି ବି ଜାଣିଥିଲି, ପିଠା ଛାଣି ବି ଜାଣିଥିଲି, ବହୁତ ସାରା କାମ ମୁଇଁ ହେନ୍ତା ଜାଣିଥିଲି। ମାନେ ଆରିସା ପିଠା ବନାବାଟା ବି ମୁଇଁ ଆଗରୁ ହିଁ ଜାଣିଛେ, ବାକି ଭଲ୍ ନାଇଁ ଲାଗେ ବନାବାର୍ ଲାଗି, କାଣା କରବ। ତ ସେଥିଲାଗି ମା ଘରୁ ଆନିକରି ଖାଇବାର୍ ଯେନ୍ ମଜା, ନିଜେ ବନେଇଲେ ବେଶୀ ମଜା କହ କିନି। ତ ସେଥିଲାଗି ମୁଇଁ ଆରିସା ପିଠା ସବୁ କିଛି ମୁଇଁ ବନେଇ ଜାନ୍ସି, ମୋର୍ ମା ଠାନୁ ମୁଇଁ ସବୁ କିଛି ଶିଖିଛେଁ। ଆଉ ଯେନ୍ ଝିଅମାନେ ବି ମା ପାଖେ ରହୁଛ, ମା ପାଖ ମାନେ ରୋଷେଇ ଘରେ ହଉ କି ଯେନ୍ ଘରେ ବି ହଉ, ମା ଯଦି କିଛି ବି କାମ କରୁଛନ୍ ନା, ତ ଟିକେ ଟିକେ ଦେଖ, ଯେନ୍ଟାକି ପରେ କାମରେ ଆସ୍ବା। ତ ସେନ୍ତା ମୁଇଁ ଆଗ ରୋଷେଇ ନାଇଁ କରୁଥି, ଯେନ୍ ଦିନ ମୋର୍ ମା ଅଫିସ୍ ଯାଉଥିଲେ ସେଦିନ ମୁଇଁ ଟିକେ ଟିକେ କରିଦିଏଁ। ସେଟା ବି ମୋର୍ ମା ଭାତ ଡାଲି କରିଥନ୍, କେନ୍ ଦିନ ତରକାରୀ କଲା ଦିନ ତରକାରୀ ବି କରିଥନ୍, କେନ୍ ଦିନ ଯଦି ଚିପ୍ସ ଫିପ୍ସ ଛାଣା ବୋଲେ ଛାଣବାର୍ ଥିବା ବେଲେ ମୋର୍ ମା ଛାଣି ଛୁଣା ଦେବୁ ବୋଲିକରି ମତେ କହନ୍। ଆଉ କେବେ କେନ୍ତା ମୁଇଁ ରୋଷେଇ ବି କରିଦିଏଁ ବୋଲେ ତ, ଯେନ୍ ଦିନ ହଡ଼ବଡ଼ି କି କିଛି କାମ ଥିବା ବୋଇଲେ ମୋର୍ ମା ପଲନ୍। ଆଉ ମୋର୍ ବାହାଘର ପାଖ ପାଖକେ ଯେ ମୁଇଁ କାଣା ଭାବିଲି କି ମୁଇଁ ରୋଷେଇ କରମି, ମୁଇଁ ରୋଷେଇ କରମି ବୋଲିକରି ମୁଇଁ ଏକା ଅଧିକାଂଶ ରୋଷେଇ କରେ। ମାସେ ଏନ୍ତା ବାହାଘର, ମୋର୍ ବାହାଘର ତ ସଡନଲି ହେଇଗଲା କିନି ମାସେ 2 ମାସ ଭିତରେ। ତ ସେ ଭିତରେ ମୁଇଁ ପୁରା ବିଜି ଟାଇମ୍ ଭିତରେ ଫିର୍ ବି ମୁଇଁ ରାନ୍ଧେ ନୂଆ ନୂଆ ବେଲେ ବାହା ହେବାର ପୂର୍ବରୁ ମୋର୍ ମାକେ ଟିକେ ରାନ୍ଧି କରିଦେବି ବୋଲେ ଆଉ ବୁଝିଲ। ତ ସେନ୍ତା ମତେ ସେଥିର୍ଲାଗି ସବୁ କିଛି ପ୍ରାକ୍ଟିସ୍ ହେଇଯାଇଛେ। ରାନ୍ଧବାକେ ହେଲେ ମତେ ବିଲକୁଲ ହିଁ ଡର ନାଇଁ ଲାଗେ। ଯାହା ବି ମତେ ଦିଅ, ମୁଇଁ ଯେନ୍ତା କିନା ବି ରାନ୍ଧି କରିଦେବି। ଯେନ୍ତା ସିଲାବାକେ ମତେ ଡର ନାଇଁ ଲାଗେ, କାଟି କୁଟିକିନା ମୁଇଁ ନିଶ୍ଚୟ ଯୋଡ଼ିଦେବି ଯାହା ବି କିଛି ହେଲେ। ତ ସେନ୍ତା ବି ମତେ ରୋଷେଇ କରବା ଲାଗି ବି ବିଲକୁଲ ଡର ନାଇଁ ଲାଗେ। କିଛି ବି ମିଷ୍ଟେକ୍ ହେଇଥିଲେ ମୁଇଁ ତାକେ ପୁରା ସିଓର ପୁରା ଠିକ୍ କରିଦେବି। ତ ସେନ୍ତା। ଆଉ ଏଇଟା ଦେଖ, କଥାବାର୍ତ୍ତା ଭିତରେ ମୋର ପିଠାଟା ବନେଇ ଦଉଛେ କେଡ଼େ ସୁନ୍ଦର ବଡ଼ ବଡ଼ କରି, ବହୁତ ଭଲ ବି ଲାଗୁଥିଲା, ଟେଷ୍ଟି ଲାଗୁଥିଲା, ବହୁତ ସାରା ବି ହେଇଥିଲା। ଆଉ ହଁ, ଯେନ୍ମାନେ ଆସିଥିଲେ ସେମାନେ ବେଲେ ମୁଁ କହିଦେସି ବେଲେ କହିଛେ ନା ବୋଲେ ତ କଥାରେ, ଫିର୍ ବି ନାନୀ ଘର ତାଙ୍କର ଭାଇ, ତାଙ୍କର ଭାଇ ବୋହୂ, ତାରପରେ ଆମର୍ ନାନୀଙ୍କର ତାଙ୍କର ଭଉଣୀ ସେମାନେ ଆସିଥିଲେ। ଆଉ ଏଇ ଭିଡ଼ିଓଟା ମଙ୍ଗଳବାର ଦିନର ଭିଡ଼ିଓ ବୋଲେ ତ, ବାକି ଦେବୀ ଦେବୀ ବୋଲିକରି ସିଲଉଛେ କିନି ବ୍ଲାଉଜ୍ ମାନେ, ତ ମତେ ଆକ୍ଚୁଆଲି ଟାଇମ୍ ନି ମିଲବାର୍। ଇନେ ଯଦି ଏଡ଼ିଟିଂରେ ଟାଇମ୍ ଦେବ ତମେ ବେଲେ ନେ ସେ କିଛି କରି ନାଇଁ ହୁଏ, ସିଲେଇ ଫିଲେଇ କିଛି କରି ନାଇଁ ହୁଏ। ତ ସେଥିଲାଗି ମୁଇଁ ଭାବୁଥିଲି କି ସିଲେଇ ସାରସି ଆଉ କରବି ବୋଲିକରି। ତାପରେ ଦଶହରା ଆସିଯିବା, ଦଶହରାର ଭିଡ଼ିଓ ମାନେ ଆସବା, ଇ ଭିଡ଼ିଓ ମାନେ ରହିଯିବା। ତ ସେଥିଲାଗି ଫିର୍ ଭାବିକରି ଆଜି ବି ସିଲେଇବାର ଅଛି, ଫିର୍ ବି ମୁଇଁ ନାଇଁ ସେକା ଭଏସ୍ ଓଭର ଟିକେ ଦେଇ ଦଉଛେ, ଭିଡ଼ିଓ ଛାଡ଼ିଦେବି ବୋଲିକରି। ଦେଖିବି ଆଜି ସନ୍ଧ୍ୟା ବେଲେ, ଆଜିର ବାର କାଁ ବାର, କାଁ ବାର ସବୁ?
ସୋମବାର।
ଆଜି ସୋମବାର। ତ ଆଜି ଯଦି ହେବା ବେଲେ ହେବା, ନହେଲେ ମଙ୍ଗଳବାର ବି ଯିବା, କହି ନି ପାରେ କେନ୍ ବାର ଦିନ ଯିବା ବୋଲିକରି। ବାକି ଆଜି ହିଁ ଦେବାକେ ଟ୍ରାଏ ବହୁତ କରବି ସୋମବାର ଦିନ। ମଙ୍ଗଳବାରର ଭିଡ଼ିଓ ଦେଖ, ମୁଇଁ ସୋମବାର ଦିନ ଦଉଛେ। ସବୁ ପୁରୁଣା ଭିଡ଼ିଓ ରହିଯାଇଛି, ମୋର୍ ପାଖେ ଭିଡ଼ିଓ ଅଛେ, ବାକି ମୁଇଁ ଏଡ଼ିଟିଂ କରି କରି ଦେଇ ନି ପାରବାର୍। ତ ଦେଖ, ମୁଇଁ ଗୋଲ୍ଡେନ୍ ଗୋଲ୍ଡେନ୍ କରି ଛାଣି ଦଉଛେଁ। କାଣା ସାଉଣ୍ଡ କରୁଛ ନି କର। ତ ଗୋଲ୍ଡେନ୍ ଗୋଲ୍ଡେନ୍ କରି ଛାଣି ଦଉଛେଁ। ଆଉ କିଛି ଥିବା ତା ବଲ ତ ଅଧା କରବି, ଆଉ ତାପରେ ସେମାନଙ୍କୁ ଡାକି ଯିବି। ଆଉ ତାପରେ ସେମାନେ ଆସି ସାରିଲା ପରେ, ଖାଇ ଖୁଆ କରି ଗଲା ପରେ ଫିର୍ ଅଧା କରବି ସମସ୍ତଙ୍କୁ ଦେବା ଲାଗି। ସୋ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ ମୋର ଛଣା ହଉଛି। ତା ବେଲେ ଅଧାରେ ରଖିଥିଲି ଆଉ ମୁଇଁ ଡାକି ଯାଇଥିଲି, ତ ଆସିକିନା ଖାଇ ବି ସାରି କରି ଗଲେ ନାହିଁ। ରୁହ, ଦେଖଉଛେଁ। ସେଟା ପକାଇ ଦେଇছি। ବାକି ନାଇଁ ସେ ମୁଇଁ ତାଙ୍କର ଭିଡ଼ିଓ ବନେଇ ନି ପାରି ବେଲେ କିଏ ଭିଡ଼ିଓ ଭଲ ବୋଲସନ୍, କିଏ ନାଇଁ ବୋଲନ୍, ତ ସେଥିଲାଗି ଭିଡ଼ିଓ ନାଇଁ ବନେଇ ବୋଲେ ତ। ତ ଦେଖିପାରୁଥିବ, ଖାଇ ଖୁଆ ସାରି କରି ଗଲେ ନା। ଆଉ ତା ନାନୀ ଘରକେ ରଖିଦିଛନ୍ ଦେମି ବୋଲିକରି ନାନୀ ଘରଟା ଦେଖିପାରୁଥିବ। ନାନୀ ଆସିଥିଲେ ଯେ ଖାଅ କହିଲି ଯେ ନାଇଁ, ମୁଇଁ ବ୍ରସ୍ ନାଇଁ କରବାରଟା ବୋଇଲେ। ଆଉ ଏଇଟା ମାକେ କାଢ଼ି ଦେଇଛେ, ନେଇ ଯାଇ। ଆଉ ବାକିଟା କରୁଛେ, ଆଉ ଦୁଇଟା ଅଛେ। ଆଉ ଏଇଟା କେତେ ସାରା ପିଠା ହେଇଥିଲା, ଅଧା କେଜି କେ ଦେଖିଲେ ତ। ବେଲେ ଯଦି ନେସେକା ସୁଜିର ପାଗଟା ଯଦି ତାର ଯେନ୍ ନାଇଁ କରବ ଜନ୍ତୁନି, ତ ସେଟା ଯଦି ଭଲସେ ଫୁଲିକିନା ହେଲା ବେଲେ ନା ପିଠାଟା ବହୁତ ସାରା ହେସି। ଆଉ ଯଦି କମ୍ ପାଣି ଦେଇଥିବ ଆଉ ଜନ୍ତୁନିଟା ଯଦି ଟାଣୁଆ ହେଇଗଲା, ସେଟା କମ୍ ହେବା, ପୁରା କମ୍ ହେବା। ଆଉ ଏଟା ମୁଇଁ ସମସ୍ତଙ୍କୁ ଦେଇକରି ବି ଏତେ ସାରା ଅଛେ, ଏଟା ଦେଖିପାରୁଥିବ। ସେଟା ବି ଅଛେ, ରଖିଛି, ନେଇଦେମି ବୋଲିକରି। ଦୁଇଟା ହଉ ଆଉ ତାପରେ ନେଇଦେମି। ତ କାଣା ମାନେ ଆରିସା ପିଠା ଦେଲି, ମୁଇଁ ଘରୁ ଆଣିଥିଲି ଯେ ସେଟା ଗୋଟେ ଗୋଟେ ଦେଇଥିଲି, ଆଉ ସୁଜି ପିଠା ଦେଇଥିଲି, ଆପଲ୍ ଟିକେ କାଟି କରି ଦେଇଥିଲି, ବସ୍ ସେତିକି। ମର୍ଣ୍ଣିଂ ଟାଇମ୍ରେ କାଣା ଦେବ କହ? ତ ସେନ୍ତା ତ ଦୁଇଟା ହେଲା, ମୁଇଁ ତାପରେ ବିରୁଆ ଦେସି। ତାପରେ ମୋ ଅଜାକେ କହିଲି ଯେ ବି ମୁଇଁ ଏବେ ନାଇଁ ଖିଆ, ମତେ ପଛେ ଦେବୁ ବୋଇଲେ। ମୁଇଁ ଏବେ ନାଇଁ ଖିଆ, ମୁଇଁ ଏବେ ଚା ପିଇଛେଁ କହିଲେ, ତ ସେ ପଛେ ଦେବି ତାଙ୍କୁ। ବାକିଟା ମାନେ ସାହୁ ବାବୁ ଖାଇବେ କେନ୍ତି କେ ଜାନେ, ସେ ଗୋଟେ ଅଲଗା ପ୍ରକାରର ମଣିଷ, କେବେ ପିଠା ଖାଏସନ୍ ଆଉ କେବେ ନାଇଁ ବି ଖାନ୍। ତ ସେଥିଲାଗି ଏଇଟା ମା ବି ଆଜି ମୁଗବରା ବନେଇଥିଲେ, ଦେଖିପାରୁଥିବ। ଆଜି ନୁହଁ ତ କାଲି ସେମାନଙ୍କୁ ମୋ ନାନୀ ତାଙ୍କ ଭାଇ ବୋହୂ ସେମାନଙ୍କୁ ଡାକିଥିଲେ, ତ କାଲି ବି ବନେଇଥିଲେ ଆଉ ଆଜି ବି ବନେଇଛନ୍। ମାନେ ତ ଦେଖୁଥିଲି ଝରକାରେ ଯାଉଥିଲେ, ତ ସାହୁ ବାବୁଙ୍କୁ ସେଟା ଆଣିଦେଇଛନ୍। ପିଠା ଖାଇବାର ଲାଗି ଖାଇବେ, ନହେଲେ ସେଟା ବି ଖାଇବେ। ତ ସରିଲା ମୋର ପିଠା କରା। ଚାଲି ଦେଖିଲ, କିଛି ବି ଶିଖବାକେ ନାଇଁ ପଡ଼େ, ସବୁ କିଛି ନିଜେ ନିଜେ ଶିଖି ହେଇଯାଏସି। ମୁଁ ମୋର୍ ମା ଘରେ ଥିଲା ବେଲେ ବି ପିଠା ବନେଇ କରି ମୋ ମାକେ ଦିଏ, ମାନେ ପୂଜା ପାଠ ଦିନେ ବନାଏ। ହେଇଗଲା। ଫଟୋ ଗୋଟେ ନେଇଯିମା ଏବେ ଆରୁ। ବାପରେ ବାପ, ତପୁଛି। ଆପଣମାନେ ବି ଖାଇ ଆସନ୍ ସୁଜି କାକରା ପିଠା। ଦେଖିପାରୁଥିବେ ନା କେଡ଼େ ସୁନ୍ଦର ସୁନ୍ଦର ପିଠା ବନେଇଛେ ମୁଇଁ। ତ ଚାଲ, ମୁଇଁ ନି ନୂଆ ଦେସି। ଓହୋ, କି ଗରମ ଦେଖ କେନ୍ତା। ମୁଡ଼ି ଦେଇଛେ ବେଣୀ କରି କରି, ଆଉ ବହୁତ ଝାଳ ଫୁଟୁଛେ ପୁରା। ମେକଅପ୍ ମୋର ଉତରି ଗଲାନ, ମୁଇଁ ଗାଧିଛେ ପୁରା ଦିଶୁଛେ କହ, ଦିଶବାର ନାଇଁ କିନି। ତ ସେନ୍ତା ମୁଇଁ ଗାଧି କରି ପୁରା ଦୁଇ ଚାରି ଥର ବି ଗାଧି ସାରିଲି ନା ଝାଲ ନେ, ତ ପୁରା ବହୁତ ଗରମ ଲାଗୁଛେ। ଆଉ ମୁଇଁ ସକାଳେ ପିଠା କଲି, ସମସ୍ତେ ତ ଦେଖିଥିବ ନା। ତାରପରେ ସମସ୍ତେ ପିଠା ଖାଇଥିଲୁ। ତାରପରେ ବାସନ ଫାସନ ମାଜି କରି ଗାଧେଇ ଯାଇଥିଲି, ନାଇଁ ଗାଧେଇ କରି କରିଥିଲି ବୋଲେ ତ ସକାଳୁ ସକାଳ। ଆଉ ଫିର୍ ଗାଧା ଗୁଧି କରବ ବୋଲେ ଡେରି ହେଇଯାଏସି କିନି, ତ ସେଥିଲାଗି। ତା ବି ଆମର ଇନଭର୍ଟରଟା ବହୁତ ବର୍ଷ ହେଲା ନା, 4-5 ବର୍ଷ। ତ ନୂଆ ନୂଆ ଯେତ୍କି ତାର ପାୱାର ଥିସି, ଟିକେ ପୁରୁଣା ହେଇଗଲା ପରେ, 2-4 ବର୍ଷ ହେଇଗଲା ପରେ ଟିକେ ଟିକେ କମତେଲ୍ ଯାଏସି। ପାଣି ବି ଜଲ୍ଦି ସରସି ଯେନ୍ ଡିଷ୍ଟିଲ୍ ୱାଟର୍, ଆଉ ଟାଇମ୍ ଲିମିଟ୍ଟା ବି କମ୍ସି। ମତେ ହେନ୍ତା ଲାଗ୍ସି କି ରାତି ସାରା ନାଇଁ ହୁଏ। ତ କେବେ କେବେ ରାତି ସାରା ବି ହେସି, ବାକି ଏଟା ଦିନ ବେଲେ ବି କାଟୁଛେ, କେତେବେଳେ ଇନଭର୍ଟରରେ ଚାଲି ଯାଉଛି କି ନି ଫ୍ୟାନ୍ ଫ୍ୟାନ୍। ତ ସେଥିଲାଗି 2 ଦିନ ହେଲା, ହଁ, ବହୁତ ହଇରାଣ ହେବାକୁ ପଡ଼ୁଛି। କାଲି ରାତି 2 ବଜାନୁ ପୁରା ଛଟପଟ ଛଟପଟ ହେଇକରି ମୁଇଁ ପୁରା 5:20 ଆଡ଼େ ଉଠି ପକାଲି, ଆଉ ଶୁଇ ନେ ଶୁଇ ଯାଇକରି ବାହାରେ ସବୁ କାମ ଧାମ କଲି। ତାପରେ ରନ୍ଧା ରନ୍ଧି ଏବେ କରୁଛେଁ। କାଁ କରବ, ଲାଇନ୍ର ଅବସ୍ଥା ଏବେ ବି। ଆଉ ଭୋଲ୍ଟେଜଟା ବି ନାଇଁ, ଲାଇଟ୍ ଆସିଗଲେ ବି ଭୋଲ୍ଟେଜ ବହୁତ ବହୁତ ଲୋ। ଏତେ ଲୋ ଭୋଲ୍ଟେଜ ଥିଲା ଯେ ପାଣି ମଟର ବି ନାଇଁ ଉଠୁଥି, ଫ୍ରିଜ୍ ମାନେ ବି ପୁରା ଟିକେ ଟିକେ ମାନେ ଜଳେ ବଲବାର କଥା। ବାକି ଆମର ଷ୍ଟେବୁଲାଇଜର ଅଛେ ଫ୍ରିଜ୍ର ଛୋଟଟା, ତ ସେଟା ମୁଇଁ ଫ୍ରିଜ୍ରେ ଲଗେଇ ଦେଇଥିସି, ସେଥିଲାଗି ଫ୍ରିଜ୍ ମୋର ବଢ଼ିଆ ଚଲସି। ବାକି ଆଜି ବଡ଼ ଷ୍ଟେବୁଲାଇଜରକେ ଖୁଲା ହେଇଥିଲା, ଆଜି ଲଗେଇଛନ୍, ତ ସେଥିଲାଗି ଆଜି ବହୁତ ବଢ଼ିଆ ସେ ଲୋ ଭୋଲ୍ଟେଜରୁ ମୁକ୍ତି। ପାଣି ଟିକେ ନାଇଁ ମିଲୁଛି ଜାଣିଲ। ସକାଳେ ମୁଇଁ ପୁରା ଦୁଇ ବାଲ୍ଟି ପାଣିରେ, ମାନେ ଗୋଟେ ଡାଲା ଆଉ ଗୋଟେ ବାଲ୍ଟିରେ ଗାଧିଛି ମୁଁ। ବୋଲେ କପଡ଼ା ମୋର୍ ଶାଢ଼ୀ ପିନ୍ଧାଟା ମାନେ ଧୁଇଛେ ଆଉ ଗାଧିଛେ, କେନ୍ତା ନାଇଁ ଥିବା। ବହୁତ ମାନେ ସକାଳେ ଲାଇଟ୍ ଥିଲା କି ଲୋ ଭୋଲ୍ଟେଜ ଲାଗି ପାଣି ନାଇଁ ମିଲୁଥି, କାଁ କରବା। ଆର୍ ଏନେ ବୋରିଂ ମାରବାଟା ସୁବିଧା ନାଇଁ ନା, ବସ୍ ଖାଲି ମଟର ନେ ଏକା ୟୁଜ୍ କର, ତ ସେଥିଲାଗି ନା ବହୁତ ଅସୁବିଧା ହେସି। ତ ଏଇଟା ଦେଖ, ମୁଇଁ ଗାଧି ପାଧି କରି ପୂଜା ପାଠ ମୋର୍ ସରେଇ କରି, ଏବେ ପୂଜା ପାଠ ତ କେତେବେଳେ ସରେଇଲି ନା, ତାର ପଛେ ଖାନା ପିନା କରି କରି ଏବେ 11:30 ହେଲା ନା, ମୁଇଁ ପୂଜା 8:30 ଆଡ଼କେ ସରେଇଥିଲି ନା। ବାବୁକେ ଖାଇବାକେ ଦେଲି। ସେ ଦେଖିଲ, କହିଥିଲି କି ନି, ନା ପିଠା ଖାଇଲେ ନା ମୁଗ ବରା ଖାଇଲେ, ଓଇଟା ସିଙ୍ଗଡ଼ା ଘିନି କରି ଖାଇ ପକାଲେ। କାଁ କରବ, ମୁଢ଼ି ଲୋକକେ ଯାର ମୁଡ଼ ଯେନ୍ତା। ତ ଆମେ ତ ଭାଇ ପିଠା ଖାଇଲୁ, ଆମକେ ପିଠା ବହୁତ ଭଲ ଲାଗ୍ସି। ତ ମୁଇଁ ଏଇଟା ତାପରେ ଏଇଟା ଭାତ ଡାଲି ହେଇ ସାରିଲାନ ମୋର, ଭାତ ଆଉ ମୁଗ ଡାଲି। ଏଇଟା ତରକାରୀ ବସେଇଛେ, ମାନେ ଆଳୁ ପୋଟଳ ରସା ବନଉଛେ ଆଜି। ତ ଆଳୁ ପୋଟଳ ଆଉ ତାର ସାଙ୍ଗେ ମିଲ୍ ମେକର ସବୁ ଛାଣି ଦେଇକରି ତାକେ ରସା ବନଉଛେ ବଟା ମସଲାରେ। ଦେଖ, ଟିକେ ପାଣି ଦେଇଛେ, ସିଝବାର୍ ନାଇଁ ତ ସେଥିଲାଗି। ଆଉ ଏବେ ସରଲା ମୋର୍ କାମ। ବ୍ଲାଉଜ ସିଲଉଥିଲି କାଲି, ଅନକମ୍ପ୍ଲିଟ୍ ଅଛେ, ତାକେ ଏବେ କମ୍ପ୍ଲିଟ୍ କରବାର ଅଛି ମତେ। ବେଲେ ବସ୍ ଡିଜାଇନ୍ ଟିକେ କରବାର ଅଛି ବୋଲେ ତ ସବୁ ସିଲେଇ ପକେଇଛି ନା ମୁଇଁ, ଦେଖେଇ ଦେସି। ଏଇଟା ଦେଖ, ଅର୍ଗେଞ୍ଜା ଫେବ୍ରିକ୍ର ଶାଢ଼ୀ। ତ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ତ ନା ଦେଖାବାରଟା, ଆଉ ଶାଢ଼ୀ କଲେକ୍ସନ୍ ନାଇଁ ଦେଖାବାର ବେଲେ ବ୍ଲାଉଜ ସାଙ୍ଗେ ଦେଖେଇଦେମି ନା, ତ ସେଥିଲାଗି ନାଇଁ ଦେଖାବା। ତ ଆପଣମାନଙ୍କୁ ନାଇଁ ଦେଖାଇଲେ ଆଉ କାହାକେ ଦେଖାମି କହକିନି? ସବୁ ଶାଢ଼ୀ କଲେକ୍ସନ୍ ଆପଣଙ୍କୁ ଦେଖାବି, ମୋର୍ ମା କେନ୍ କେନ୍ଟା ବି ଆନଲେ ଦେଖାବି, ଆଉ ମୁଇଁ କେନ୍ କେନ୍ଟା ବି ଆଣିଛେ ସବୁ କିଛି ଦେଖାବି ୱିଥ୍ ବ୍ଲାଉଜ ସାଙ୍ଗେ, ହେଲା। ଝାଳ ନ ପୁରା ଗାଧେଇଛି, ଦେଖୁଛ ତ। ସବୁଆଡ଼େ ଗରମ କି ଆମର ଆଡ଼େ ଗରମ ଯେ ମୁଇଁ ବୁଝି ନାଇଁ ପାରବାର୍। କମେଣ୍ଟ କରିକିନା କହବ ତ, ଆପଣଙ୍କର ଆଡ଼େ ବି ଏନ୍ତା ଗରମ ଲାଗୁଛେ କି ନାଇଁ? ଆମର ଆଡ଼େ ତ ବାପାରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେ ଗରମ, ବହୁତ ଗରମ ଲାଗୁଛେ, ସହି ନାଇଁ ହେବାର୍। ଲାଗୁଛି କି ଏଇଟା ପୁରା ବୈଶାଖ ମାସର ଖରା। ବାକି ଏଇଟା ଜେଠ ଆଷାଢ଼ ଯାଇକରି, ଶ୍ରାବଣ ଯାଇକରି, ଭାଦ୍ରବ ଯାଇକରି, ଆଶ୍ୱିନ ମାସ ଆସିକରି ଏବେ କାର୍ତ୍ତିକ ବି ଆସବା ନା। ବାକି ଖରା ଯେନକେ ସେନ ଅଛି ଆଉ ଗରମ ଯେନକେ ସେନ ଅଛି।